ଭୁବନେଶ୍ୱର 4 ନମ୍ବର ୱାର୍ଡରେ 4 ନମ୍ବର ୱାର୍ଡରେ ପ୍ରାର୍ଥୀ ହୋଇଛନ୍ତି ଅକ୍ଷୟ କୁମାର ଲେଙ୍କା। ତାଙ୍କ ପ୍ରଚାର ପାଇଁ ଆଜି ଭୁବନେଶ୍ୱର ଦଳ ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ ଉପସ୍ଥିତ ଥିଲେ ଏବଂ ସେ ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର ମଧ୍ୟ ଜୋରସୋର କରିଥିଲେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ପ୍ରାର୍ଥୀଙ୍କ ସହିତ। ସାର୍, ଆଜି ଆସିଥିଲେ 4 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ, କେମିତି ପ୍ରଚାର ହେଉଥିଲା ଏବଂ ଲୋକମାନେ କେତେ ସମର୍ଥନ ଦେଉଥିଲେ?
ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ, ଜନସାଧାରଣ ପୁରା ସମର୍ଥନ ସହିତ ଆଜି ଉପସ୍ଥିତ ଏବଂ ଆଜି ସଂକଳ୍ପ ନେଇଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ଅକ୍ଷୟ ଲେଙ୍କାଙ୍କୁ ବହୁତ ମାତ୍ରାରେ ଭୋଟରେ ଜୟଯୁକ୍ତ କରାଇବେ।
ଶୁଣୁଥିଲେ ଆପଣ ଯେ ସୁଶାନ୍ତ ରାଉତ ତାଙ୍କ ପ୍ରତିକ୍ରିୟା ରହୁଥିଲେ ଯେ କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ ଏବଂ 4 ନମ୍ବର ୱାର୍ଡରେ ଯାହା ରହିଛି ମତାମତ ଏବଂ 4 ନମ୍ବର ୱାର୍ଡବାସୀଙ୍କର ଯାହା ଆଶା ରହିଛି ସେ ଆଶାକୁ କେମିତି ପୂରଣ କରାଯିବ ସେ ନେଇ ମଧ୍ୟ ସେ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ଭୋଟରମାନେ ବହୁ ସଂଖ୍ୟାରେ ଭୋଟ ଦେଇ ବିଜେଡ଼ିର ଯେ ପ୍ରାର୍ଥୀ ରହିଛନ୍ତି, କର୍ପୋରେଟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀ, ସେମାନଙ୍କୁ ଜିତାଇବେ ତାହା ମଧ୍ୟ କହୁଥିଲେ। ତେବେ ଯାହା ଆଲୋଚନା ହେଉଥିଲା ଏବଂ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ, ପ୍ରାର୍ଥୀମାନଙ୍କ ପାଇଁ କିଭଳି ଭାବରେ ପ୍ରଚାର ପ୍ରସାର କରି ଆକୃଷ୍ଟ କରାଯାଇପାରିବ ତାକୁ ମଧ୍ୟ କହୁଥିଲେ। ଏବଂ ଆମ ସହିତ ସୁଶାନ୍ତ ବେହେରା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜି ଆସିଥିଲେ ଏବଂ 4 ନମ୍ବର ୱାର୍ଡ ପାଇଁ ପ୍ରଚାର କରୁଥିଲେ, ପ୍ରଚାର କେମିତି ହେଉଥିଲା ଏବଂ ଭୋଟରମାନଙ୍କୁ କେମିତି ଆକୃଷ୍ଟ କରୁଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଯେଉଁ ବିକାଶଶୀଳ କାର୍ଯ୍ୟକ୍ରମ, ସମସ୍ତ ଜାଗାରେ ବିକାଶର ବାର୍ତ୍ତା ବୁଣି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି କୋଭିଡ଼ ମ୍ୟାନେଜମେଣ୍ଟର କୁହାଯାଉ, ସ୍କୁଲର ରୂପାନ୍ତରୀକରଣ କଥା କୁହାଯାଉ, ଅଞ୍ଚଳର ବିକାଶ କଥା କୁହାଯାଉ, ବିଭିନ୍ନ ପ୍ରକାର ଏଇ ନିର୍ବାଚନରେ ସ୍ୱାସ୍ଥ୍ୟ କାର୍ଡ଼ର କଥା କୁହାଯାଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବଣ୍ଟନ କଥା ଆରମ୍ଭ କରି ସମସ୍ତ ଟିକିନିକି ଯେଉଁ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକ ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି ଯେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଆଜି ଆପଣ ଆଲୋଚନା କରୁଥିଲେ ଏବଂ ଅଭିଭାଷଣ ମାଧ୍ୟମରେ ଅନୁରୋଧ କରୁଥିଲେ ଭୋଟରମାନଙ୍କୁ ଯେ ନବୀନ ପଟ୍ଟନାୟକଙ୍କର ଗାଥା କହୁଥିଲେ, ଭୋଟରମାନେ କେତେ ଆକୃଷ୍ଟ ଅଛନ୍ତି ଏବଂ ଯେହେତୁ ନିର୍ବାଚନ ମଇଦାନରେ ଏବେ ଏବେ ତ୍ରିସ୍ତରୀୟ ନିର୍ବାଚନ ସରିଛି ଏବଂ ସେଥିରେ ମଧ୍ୟ ବିଜେଡ଼ି ବାଜିମାତ କରିଛି, ଏବେ ମ୍ୟୁନିସିପାଲିଟି ନିର୍ବାଚନ କର୍ପୋରେଟର ପ୍ରାର୍ଥୀ ହୁଅନ୍ତୁ କିମ୍ବା ମେୟର ପ୍ରାର୍ଥୀ ହୁଅନ୍ତୁ, ଏମାନଙ୍କ ପାଇଁ କେତେ କଷ୍ଟ ହେବ ଏ ନିର୍ବାଚନ ଲଢ଼ିବା?
ମୁଁ ଚିନ୍ତା କରୁଛି ବିଜୁ ଜନତା ଦଳ ପାଇଁ ଆଦୌ କୌଣସି ପ୍ରକାର କଷ୍ଟ ଅନୁଭୂତ ହେବ ନାହିଁ। ବିଜୁ ଜନତା ଦଳ ଅଛି, ଆଗକୁ ମଧ୍ୟ ଦୃଢ଼ ସହକାର ରହିବ ଏବଂ ସମସ୍ତ ଜନସାଧାରଣ, ସମସ୍ତ ଗୁରୁଜନ ମା ମାଉସୀମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ଅଛନ୍ତି ଆଉ ଭୋଟ ମଧ୍ୟ ମତ ସାବ୍ୟସ୍ତ କରିବେ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ସୁଶାନ୍ତ ବେହେରାଙ୍କ କଥା ଯେ ବିଜୁ ଜନତା ଦଳ ପ୍ରତି ସମସ୍ତେ ଆକୃଷ୍ଟ ଅଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳକୁ ସ୍ୱମୋଟ ଭାବେ ସମର୍ଥନ ଜଣାଉଛନ୍ତି ଏବଂ ଯେଭଳି ଭାବରେ ଆଜି ପ୍ରଚାର କରୁଥିଲେ ଏବଂ ଯେଭଳି ଭାବରେ ଗୋଟେ ବୈଠକ ଥିଲା ଏବଂ ବୈଠକରେ 4 ନମ୍ବର ୱାର୍ଡ଼ର ଯେଉଁମାନେ ଭୋଟରମାନେ ଅଛନ୍ତି, 4 ନମ୍ବର ୱାର୍ଡ଼ର ବାସିନ୍ଦା ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଭୋଟ ଦ୍ୱାରା ଆକୃଷ୍ଟ, ଭୋଟ ପାଇଁ ଆକୃଷ୍ଟ କରାଯାଇପାରିବ ଏବଂ ନବୀନ ବାବୁଙ୍କର ଯେଉଁ ଗାଥା ରହିଛି ଏବଂ ନବୀନ ବାବୁଙ୍କର ଯେଉଁ ସଫଳତାର ଗାଥା ରହିଛି, ଜନକଲ୍ୟାଣକାରୀ ଯୋଜନା ରହିଛି, ସେସବୁ ଯୋଜନାକୁ ଲୋକମାନଙ୍କୁ ଜଣାଇ ଏବଂ ସେ ଯୋଜନା ବିଷୟରେ ଯୋଜନାର ମାଧ୍ୟମ ଦେଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ ଏବଂ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଯେଉଁ ରହିଛନ୍ତି ସୁଶାନ୍ତ ବେହେରା ଏବଂ ସୁଶାନ୍ତ କୁମାର ରାଉତ ଯେ ବିଧାୟକ ଅଛନ୍ତି, ଏମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ 4 ନମ୍ବର ୱାର୍ଡ଼ର ଯେ କର୍ପୋରେଟର ପ୍ରାର୍ଥୀ ରହିଛନ୍ତି ଏବଂ ମେୟର ପ୍ରାର୍ଥୀ ଉଭୟଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିଥିଲେ। ଆମ ସହିତ କର୍ପୋରେଟର ପ୍ରାର୍ଥୀ ଅକ୍ଷୟ କୁମାର ଲେଙ୍କା ମଧ୍ୟ ଅଛନ୍ତି ଏବଂ ଆଜି ଯେଉଁ ବୈଠକ ଚାଲିଥିଲା ସେ ବୈଠକରେ କେଉଁଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରାଯିବ ଏବଂ ନିଜ ୱାର୍ଡ଼ର ଉନ୍ନତି ପାଇଁ ଯେଉଁ ନାରା ଦେଉଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନାରା ଦେଉଥିଲେ, ଯେଉଁ ଜନକଲ୍ୟାଣକାରୀ ଯୋଜନା ନାରା ଦେଉଥିଲେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା, ସେ କେଉଁଭଳି ଭାବରେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ସାର୍, ଆପଣ ଆଜି ମଧ୍ୟ ବୈଠକ କରିଥିଲେ, ବୈଠକରେ ଅନେକ ଭୋଟର ଆପଣଙ୍କ 4 ନମ୍ବର ୱାର୍ଡ଼ ଅଞ୍ଚଳର ଉପସ୍ଥିତ ଥିଲେ ଏବଂ କେଉଁ କେଉଁ ଉଦ୍ଦେଶ୍ୟ ନେଇ ବା କେଉଁ କେଉଁ ନାରା ନେଇ ଯାଉଛନ୍ତି ଭୋଟରମାନଙ୍କ ପାଖକୁ ଏବଂ ଭୋଟ ଭିକ୍ଷା କେମିତି କରୁଛନ୍ତି?
ଆକ୍ଚୁଆଲି ଆମର ଏଇ ୱାର୍ଡ଼ଟି ବିଏମ୍ସିର ସବୁଠୁ ବଡ଼ ୱାର୍ଡ଼। ଅତୀତରେ ୱାର୍ଡ଼ 10 ବର୍ଷ ବିଜେପିର କର୍ପୋରେଟରଙ୍କ ଅଧୀନରେ ଥିଲା। ଆମେ 2014 ମସିହାରେ ବିଜେଡ଼ି କର୍ପୋରେଟର ଏଥିରେ ହେଲେ, ମୋ ମିସେସ୍ ଥିଲେ କର୍ପୋରେଟର। ସେଇ ଯେଉଁ 5 ବର୍ଷ ସମୟ, ସେ ସମୟ ଭିତରେ ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜ୍ଞା ୱାର୍ଡ଼ ପାଇଁ କରିଛୁ। ତେଣୁ ଲୋକଙ୍କର ବହୁତ ସମର୍ଥନ ବା ବହୁତ ସହଯୋଗ ମୋ ପ୍ରତି ଅଛି। ସେଥିପାଇଁ ମୋତେ ଦଳ ଆଜି ଟିକେଟ୍ ଦେଇଛି ବା ପ୍ରାର୍ଥୀ କରିଛି ଯେ ମୁଁ ଦଳକୁ ନେଇକି ଦଳର ସମ୍ମାନ ରଖିବି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ସଭାପତିଙ୍କର ସମ୍ମାନ ରଖିବି। ସେଥିପାଇଁ ଦଳ ଆଜି ମୋତେ ଟିକେଟ୍ ଦେଇଛି।
4 ନମ୍ବର ୱାର୍ଡ଼ରେ କ'ଣ କ'ଣ ଅସୁବିଧା ରହିଛି, ଯେଉଁ ସବୁ ଅସୁବିଧାକୁ ବର୍ତ୍ତମାନ ଆପଣ ନିର୍ବାଚନୀ ମୁଦ୍ଦା ବନେଇ ନିର୍ବାଚନ ଲଢ଼ୁଛନ୍ତି?
ଅସୁବିଧା ତ ଆଜ୍ଞା, ଯେହେତୁ ଗୋଟେ ଗ୍ରାମାଞ୍ଚଳ ୱାର୍ଡ଼ ଆଉ ଏବଂ ସବୁଠାରୁ ଭୁବନେଶ୍ୱର ମହାନଗର ନିଗମର ସବୁଠାରୁ ବଡ଼ ୱାର୍ଡ଼ ଏଇଟା। ଆପଣଙ୍କର ପାଖାପାଖି 12ଟା ରେଭିନ୍ୟୁ ଭିଲେଜକୁ ନେଇକି ୱାର୍ଡ଼ ଗଠିତ। ଆଉ ଯେହେତୁ ଗାଁ ରହୁଛି, ତା ଦେହରେ ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା ଆମର ଯେଉଁ ରାସ୍ତାଘାଟର ଅଛି, ପ୍ରାୟ ଇରିଗେସନର, ଆର୍ଡ଼ିର ଏଇ ଟାଇପ୍ର ରାସ୍ତାଘାଟ ଅଛି, ତଥାପି ବହୁତ ଆମେ ତାକୁ ସମାଧାନ କଲୁଣି। ତାପରେ ଆମର ମୁଖ୍ୟ ସମସ୍ୟା ହେଲା ୱାର୍ଡ଼ର ଆପଣଙ୍କର ବର୍ଷା ଜଳ ବାହାରିବା, ପିଇବା ପାଣିର ଯାହା ସମସ୍ୟା ଥିଲା ଆମେ ସମାଧାନ କରିଛୁ। କେବଳ ବର୍ଷା ଜଳ ବାହାରିବା ପାଇଁ ଆମର ଜଷ୍ଟ କୋଭିଡ଼ର ଯେଉଁ 2 ବର୍ଷ ରହିଲା ପ୍ରୋବ୍ଲେମ୍, ତାପରେ ମାନ୍ୟବର ବିଧାୟକଙ୍କୁ ଆମ ୱାର୍ଡ଼ବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, ଯାହାକି ସେ ତାପରେ
ହ୍ୟାଲୋ ହ୍ୟାଲୋ, ଠିକ୍ ସମୟ 3 ଘଟିକା ମଧ୍ୟରେ ଆମେ ନାଲକଣ୍ଟାରେ କ୍ୟାମ୍ପେନ୍ ଷ୍ଟାର୍ଟ କରିବା।
ଷ୍ଟେପ୍ ନେଇ ସେ ପାଖାପାଖି 6ଟି ଖଣ୍ଡେ ଡ୍ରେନ୍, ବଡ଼ ବଡ଼ ଡ୍ରେନ୍ କରିଛନ୍ତି।
ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ପାର୍ଟି ଅଫିସରେ ଠିକ୍ 2 ଘଟିକା ସମୟରେ ପହଞ୍ଚିବେ।
ସେ ତାକୁ
ଏବେ 2 ଘଟିକା ସମୟ ପରଠୁ ଆମର
ଆପଣଙ୍କର ଆମର 6ଟି ମୁଖ୍ୟ ଡ୍ରେନ୍ କରାଯାଇଛି NH କରରେ, ଯେଉଁଟାକି ଏପଟ ପାଣିଟା ସେପଟକୁ ଛାଡ଼ିବା ପାଇଁ ପାଖାପାଖି 20-22 କୋଟି ଟଙ୍କାର ବ୍ୟୟରେ କରାଯାଇଛି। ତେଣୁ ସମାଧାନ ହେଲାଣି। ବହୁତ ଲୋକଙ୍କର ଯେଉଁ ମୁଖ୍ୟ ସମସ୍ୟାଟା ଥିଲା, ସେଟା ପ୍ରାୟ ସମାଧାନ ହେଇଗଲାଣି, କିଛି ଅସୁବିଧା ନାହିଁ ସେମିତି।
ଯାହା ଅଭିଭାଷଣ ଥିଲା, ଯେଉଁ ଅସନ୍ତୁଷ୍ଟ ବିଜେଡ଼ି କର୍ମୀ ଯେଉଁମାନେ ରହୁଛନ୍ତି ଏବଂ ଯେଉଁମାନେ ଆଶାୟୀ ଥିଲେ ଟିକେଟ୍ ନେବା ପାଇଁ, କିନ୍ତୁ ଆପଣଙ୍କୁ ଟିକେଟ୍ ମିଳିଛି, ଏ ନେଇ କୌଣସି ଦ୍ୱନ୍ଦ୍ୱ ଉପୁଜିବନି ତ ନିର୍ବାଚନ ବେଳେ?
ଦେଖନ୍ତୁ ଆଜ୍ଞା, ଆମେ ତ ଆପଣଙ୍କର ବିଜୁ ଜନତା ଦଳ ତରଫରୁ 5 ଜଣ ମାନେ ଟିକେଟ୍ ପାଇଁ ଆମେ ଆପ୍ଲାଏ କରିଥିଲୁ, କିନ୍ତୁ ଦଳ ତ ଯାହାକୁ ଗୋଟେ ଜଣକୁ ବି ଟିକେଟ୍ ଦେବ। ଦଳ ତା'ର ସବୁ ଦିଗ ଚିନ୍ତା କରି ତା'ର ଯେଉଁ ପ୍ରାର୍ଥୀ ଠିକ୍ ଇଏ କରିପାରିବେ ବା କରିଛନ୍ତି, ସେଇଭଳି ପ୍ରାର୍ଥୀ ଦଳ ବାଛିଛି। ତେଣୁକରି ଯେହେତୁ ବିଜୁ ଜନତା ଦଳର ଯେଉଁ ସଂଗଠନ, 4 ନମ୍ବର ୱାର୍ଡ଼ର ଯେଉଁ ସଂଗଠନ, ସେ ନେତୃମଣ୍ଡଳୀ ହୁଅନ୍ତୁ ବା ଯିଏ ବି ଅଛନ୍ତି ଦଳର, ମାନେ ଆମର ୱାର୍ଡ଼ର ସଭାପତି ସମସ୍ତେ ଅଛନ୍ତି ମୋ ସାଙ୍ଗରେ, ସମସ୍ତେ ମୋତେ ସହଯୋଗ କରୁଛନ୍ତି, ସମସ୍ତେ ମୋତେ ଆଶୀର୍ବାଦ କରୁଛନ୍ତି। ତେଣୁ ମୁଁ ବିଜୟୀ ହେବି ନିଶ୍ଚିତ।
ଭୋଟରମାନଙ୍କ ସହଯୋଗ କେମିତି ମିଳୁଛି?
ଭଲ ମିଳୁଛି, କିଛି ଆଜ୍ଞା ନାହିଁ। ନବୀନ ବାବୁଙ୍କର ଯେଉଁ ବ୍ୟବସ୍ଥା, ଲୋକ ସମର୍ଥନ ବା ଯାହା ମାନେ ଲୋକମାନଙ୍କ ପାଇଁ ତାଙ୍କର ଅନୁଦାନ, ଲୋକ ଗ୍ରହଣ କରୁଛନ୍ତି, ବହୁତ ଭଲରେ ଗ୍ରହଣ କରୁଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଲୋକମାନେ ସମର୍ଥନ କରୁଛନ୍ତି ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଜନକଲ୍ୟାଣକାରୀ ଯୋଜନା, ତାକୁ ପାଥେୟ କରି ପ୍ରାର୍ଥୀମାନେ ଏବେ ନିର୍ବାଚନ ଲଢ଼ୁଛନ୍ତି ଏବଂ ନିର୍ବାଚନ ଲଢ଼ିବା ସହିତ କିଭଳି ଭାବରେ ନିର୍ବାଚନରେ ବିଜୟ ଲାଭ କରିବେ ଏବଂ ଯେଉଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି, ସେମାନେ ନବୀନ ବାବୁଙ୍କ ନାରା ନେଇ ବା ନବୀନଙ୍କ ଜନକଲ୍ୟାଣକାରୀ ଯୋଜନାର ନାରା ନେଇ ନିର୍ବାଚନ ଲଢ଼ୁଛନ୍ତି ଏବଂ 4 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ମଧ୍ୟ ଆଶାୟୀ ଅଛନ୍ତି ଯେ ଭବିଷ୍ୟତରେ ଜିତିବା ସହିତ ନିଜ ୱାର୍ଡ଼ର ଉନ୍ନତି ମଧ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହର୍ଷିକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।